ମଦୁରାଇ ପରେ ଓଡ଼ିଶାରେ ବି ହାଜତ ମୃତ୍ୟୁ ମାମଲା। 10 ବର୍ଷ ପରେ ୬ ଜଣ ପୋଲିସ ଗିରଫ। ହୋମଗାର୍ଡ, ଏଏସ୍ଆଇ ଏବଂ ହାବିଲଦାର ଗିରଫ।
ଗଲା ପରେ ମୁଁ 10 ନମ୍ବର ଆଇଲି।
କଟକ ନରସିଂହପୁର ହାଜତ ମୃତ୍ୟୁ ଘଟଣାର 10 ବର୍ଷ ପରେ ଗିରଫ ହୋଇଛନ୍ତି ୬ ଜଣ ପୋଲିସ କର୍ମଚାରୀ। 2016 ମସିହାରେ ଘଟିଥିବା ଏହି ଚର୍ଚ୍ଚିତ ହାଜତ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ୬ ଜଣ ପୋଲିସ କର୍ମଚାରୀଙ୍କୁ ନରସିଂହପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଅବସରପ୍ରାପ୍ତ ଏସ୍ଆଇ ଭଗବାନ ସାହୁ, ହାବିଲଦାର ପ୍ରମୋଦ କୁମାର ପାତ୍ର, ଅବସରପ୍ରାପ୍ତ ହୋମଗାର୍ଡ ଭିକାରୀ ନାୟକ, ଅବସରପ୍ରାପ୍ତ ହୋମଗାର୍ଡ ଯୋଗୀ ନାୟକ, ହୋମଗାର୍ଡ ମହେଶ୍ୱର ଦେବତା, ହୋମଗାର୍ଡ ଧର୍ମରାଜ ରଣା। ହାଜତରେ କଏଦୀଙ୍କ ମୃତ୍ୟୁ, 10 ବର୍ଷ ପରେ ଗିରଫ ହେଲେ ଅଭିଯୁକ୍ତ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ଝଗଡ଼ା ପରେ ସରୋଜ ସେନାପତିଙ୍କ ନାଁରେ ପତ୍ନୀ ଅଭିଯୋଗ କରିଥିଲେ। ପତ୍ନୀଙ୍କ ଅଭିଯୋଗ ପରେ ପୋଲିସ ସରୋଜକୁ ଗିରଫ କରିବା ପାଇଁ ମାଳିସାହି ଗାଁକୁ ଯାଇଥିଲେ। କିନ୍ତୁ ପୋଲିସ ଏବଂ ସରୋଜଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଏଏସ୍ଆଇଙ୍କ ଅଭିଯୋଗ ଆଧାରରେ ନରସିଂହପୁର ଥାନାରେ ଆଉ ଏକ ମାମଲା ରୁଜୁ ହୋଇଥିଲା ଏବଂ ସରୋଜକୁ ଗିରଫ କରି ଥାନାରେ ରଖାଯାଇଥିଲା। କିନ୍ତୁ ସେହି ସମୟରେ ହାଜତରେ ଥିବା ସରୋଜଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ଏହାପରେ ତାଙ୍କୁ ନରସିଂହପୁର ଡାକ୍ତରଖାନା ଓ ପରେ ଏସ୍ସିବିକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ପରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଗ୍ରାମାଞ୍ଚଳ ଏସ୍ପି।
ସେଇଥିରେ ଆଜ୍ଞା 2016ର ସେ ମ୍ୟାଟର ଅଛି and as per due procedure ଇନଭେଷ୍ଟିଗେସନରେ ଯୋଉମାନଙ୍କର ସମ୍ପୃକ୍ତି ଆସିଲା, ସେଇ ହିସାବରେ ଆକ୍ସନ ନିଆ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।